ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ନୂଆପଡ଼ା ଜିଲ୍ଲା ସଭାପତି ରୂପେ ମୁଁ ଜିତେଶ ପାଣିଗ୍ରାହୀ ଜିତୁ ଭାଇ। ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ଆମେ ସମସ୍ତେ ବ୍ଲକ ଆଉ ଆମର 32ଟା ପଞ୍ଚାୟତ ତତ୍ସଙ୍ଗେ ନୂଆପଡ଼ା ଜିଲ୍ଲାବାସୀ ଏବଂ 30 ଗୋଟି ଜିଲ୍ଲା 314 ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର ରାଷ୍ଟ୍ରୀୟ ଦିବସ ଉପଲକ୍ଷେ ଆଜି ଉତ୍ସବଟା ପାଳନ ହେଉଛି। ଏଥିପ୍ରତି ଆମର ମୁଖ୍ୟ ସଚେତନ ଆମର ଭାଇମାନଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ସଚେତନ, ତତ୍ସଙ୍ଗେ ଆମେ ସମସ୍ତେ କେମିତି ଭାଇଚାରା ଗଠନ କର୍ମା, ଏକତା ବଜାୟ ରଖ୍ମା ଆଉ ନିଜର ସୁରକ୍ଷା ସମ୍ମାନ ଲାଗି ଯେନ୍ ହକ୍ ଦାବି ଲାଗି ଆମେ ସମସ୍ତେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଛିଡ଼ା ହେଇଛୁ, ସେଥିପ୍ରତି ଆମେ ଦୃଷ୍ଟି ଦେମା। ତତ୍ସଙ୍ଗେ ନିଶା ସେବନରୁ ଦୂରରେ ହେବାଟା, ପ୍ରତ୍ୟେକ ଟ୍ରାଫିକ୍ ନିୟମ ପାଳନ କରବାଟା, ରୋଡ଼ ରାସ୍ତା ଉପରେ କୌଣସି ଜନସାଧାରଣ ତଥା ପ୍ରଶାସନକୁ ଯେମିତି ତାମାନେ ଅସୁବିଧା ନାଇଁ ହେବା, ସେଥିପ୍ରତି ମୁଖ୍ୟ ଧ୍ୟାନ ହେଉଛି ଆମର। ଆଉ ପ୍ରତ୍ୟେକ ଭାଇଙ୍କୁ ଆଜି ନିୟମରେ ପ୍ରତିବଦ୍ଧ କରାଯାଇଛି ଯେ ପ୍ରତ୍ୟେକ ଭାଇ ରୋଡ଼ ରାସ୍ତାରୁ ଚାରି ଚକା ଉତରେଇ କରି ଗାଡ଼ି ରଖିବେ। ଧନ୍ୟବାଦ ଆପଣମାନଙ୍କୁ, ଯେହେତୁ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍। ଆଉ ଯେହେତୁ କି ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ଗ୍ରୁପରେ 30 ଗୋଟି ଜିଲ୍ଲାରେ 314 ବ୍ଲକ, 6000 ଉର୍ଦ୍ଧ୍ୱ ପଞ୍ଚାୟତରେ ଗ୍ରୁପଟା ଅଛି। ଆଉ ଆଜି ଯେନ୍ ଅପରାଧୀ ହଉ, ଯେକୌଣସି ଜାଗାରେ ହଉ, ଧରବାର ମୁଖ୍ୟ କାରଣ ହେଉଛି ଆମ ପ୍ରତ୍ୟେକ ଜାଗାରେ ଜଙ୍ଗଲରୁ ନେଇକି ପାହାଡ଼ ପର୍ବତରୁ ନେଇକରି ସମୁଦ୍ର ପର୍ଯ୍ୟନ୍ତ ଭାଇମାନେ ଜଡ଼ିତ ଅଛନ୍। କୌଣସି ନା କୌଣସି ଜାଗାରେ ଆମର 5 ଜଣ 6 ଜଣ ଭାଇ ଜଡ଼ିତ ଅଛନ୍, ଯାହାଦ୍ୱାରା କି ଆମର ଗ୍ରୁପରେ ଭଏସ୍ ପଡ଼ିଲା ମାତ୍ରକେ, ସେ ଫଟୋ ଭିଡ଼ିଓ ପଡ଼ିଲା ମାତ୍ରକେ ଆମକୁ GPS system ଦରକାର ନାହିଁ ଆଜ୍ଞା। ଆମର ଭାଇମାନେ ଏତେ GPS on ଯେ ସେମାନେ ପ୍ରତ୍ୟେକ ଜାଗାରେ ନଜର ରଖିକରି ଅଧା ଘଣ୍ଟା, ଘଣ୍ଟେ ସମୟରେ, 2 ଘଣ୍ଟା ସମୟରେ ସମସ୍ତ ଯେନ୍ ପ୍ରକାର ଅପରାଧ ହେଉଛି ସେଟାକୁ ସକ୍ଷମ କରିକି ସେଟା ପ୍ରତିବନ୍ଧ କରି ପୁଲିସ ପ୍ରଶାସନ ହାତରେ ଦେଇଛନ୍। ଆଉ ଧନ୍ୟବାଦ ବି ପୁଲିସ ପ୍ରଶାସନ ଭାଇମାନକେ ବି, ଆମର ସାର୍ମାନକେ ବି, ଯେ ଆମର ସଙ୍ଗେ ସେମାନେ ହାତରେ ହାତ ମିଶାଇ ଚଲିଛନ୍। ଆଉ ଆମେ ଯେନ୍ ନିୟମ ଗୁଡ଼ାକ ନେଇ ଜାଣବା, ସେ ନିୟମ ଗୁଡ଼ାକ ସେମାନେ ଅନୁସରଣ କରୁଛନ୍। ଆଉ ସେଥିପ୍ରତି ଆମେ ଖାସ କରି ନୂଆପଡ଼ା ଜିଲ୍ଲା SP ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଠିକ୍ ଅଛି। ଜୟ ଜୟ ଜଗନ୍ନାଥ।